ରାମ ରହିମ ଧାର୍ମିକ ରକଷ୍ଟାର ପରିଚୟ ପାଇବା ପଛରେ ଥିଲା ତାଙ୍କର ରଙ୍ଗିଲା ଅନ୍ଦାଜ। ରାମ ରହିମ 5ଟି ଚଳଚ୍ଚିତ୍ର ଏବଂ 6ଟି ମ୍ୟୁଜିକ୍ ଭିଡିଓ ମଧ୍ୟ ନିର୍ମାଣ କରିସାରିଛନ୍ତି। ରଙ୍ଗିଲା ଅନ୍ଦାଜ ରହିଥିଲା ରାମ ରହିମଙ୍କର ଏବଂ ପରଦା ଉପରକୁ ଆସିବା ପାଇଁ ବେଶ ଅଭିଳାଷୀ ଥିଲେ ଏହି ରଙ୍ଗିଲା ବାବା ଜଣକ। 2015 ମସିହାରେ ତାଙ୍କର ପ୍ରଥମ ଫିଲ୍ମ MSG ଦି ମେସେଞ୍ଜର ଆସିଥିଲା ଏବଂ ଏହା ଭଲ ବ୍ୟବସାୟ ମଧ୍ୟ କରିଥିଲା। ଏଥିରେ ମୁଖ୍ୟ ଭୂମିକାରେ ନିଜେ ରହିଥିଲେ ଗୁରମିତ ରାମ ରହିମ। 2015 ମସିହାରେ ଆସିଥିଲା ତାଙ୍କର ପ୍ରଥମ ଫିଲ୍ମ MSG ଦି ମେସେଞ୍ଜର। ଏହାପରେ ଏହାର ସିକ୍ୱେଲ ଆସିଥିଲା MSG 2। ତ ଚଳଚ୍ଚିତ୍ର ବ୍ୟବସାୟ କ୍ଷେତ୍ରରେ ପ୍ରବେଶ କରିବା ପାଇଁ, କ୍ୟାମେରା ଆଗରେ ଅଭିନୟ କରିବା ପାଇଁ ମଧ୍ୟ ରଙ୍ଗିଲା ମିଜାଜ ଥିଲା। 2016ରେ ଆଉ ଗୋଟିଏ ମୁଭି ତାଙ୍କର ଆସିଥିଲା MSG the Lion Heart. Messenger of God ନାଁରେ ତାଙ୍କର ସିରିଜ ଫିଲ୍ମ ଆସିଛି। ବିବାଦରେ ଥିଲେ ରାମ ରହିମ, ବିବାଦରେ ରାମ ରହିମଙ୍କର ଫିଲ୍ମ ଥିଲା। ରିଲିଜ ହେବା ପରେ କିନ୍ତୁ ବେଶ ଭଲ ବ୍ୟବସାୟ କରିଥିଲା। ମୁଁ ପୁଣି ଥରେ କହି ରଖିବି, ଯେହେତୁ 6 କୋଟି ଫଲୋଅର ଅଛନ୍ତି ରାମ ରହିମଙ୍କର, ତ 2017ରେ ମଧ୍ୟ ବାବା ରାମ ରହିମଙ୍କର ଦୁଇଟି ଫିଲ୍ମ ରିଲିଜ ହେଇସାରିଛି। ଚଳିତ ବର୍ଷ ଲାୟନ ହାର୍ଟ ସିରିଜରେ ଗୋଟିଏ ଫିଲ୍ମ ଆସିସାରିଛି, ଜଟ୍ଟୁ ଇଞ୍ଜିନିୟର ନାଁରେ ଗୋଟିଏ ଫିଲ୍ମ ଆସିଛି ଏବଂ MSG the Warrior Lion Heart 2 ନାଁରେ 2017ରେ ଆଉ ଗୋଟିଏ ଫିଲ୍ମ ରିଲିଜ ହେଇସାରିଛି। ରାମ ରହିମଙ୍କର ଆଗାମୀ ଫିଲ୍ମ ଯାହା ରହିଛି ତାର ହେଉଛି ମେସେଞ୍ଜର ଅଫ୍ ଗଡ୍ ବା MSG online Gurukul.